ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ଭାଷା ବିଷୟର ଗ୍ରୀଷ୍ମ ଅବକାଶ ଗୃହ କାର୍ଯ୍ୟର ପାଠକୁ କରିବା। ଦେଖନ୍ତୁ, ଆମର 1 ନମ୍ବର ପ୍ରଶ୍ନରେ ଗୋଟେ ଅନୁଚ୍ଛେଦ ଅଛି। ମୁଁ ପ୍ରଥମେ ଅନୁଚ୍ଛେଦଟିକୁ ପାଠ କରିଦେଉଛି। କ୍ଷୀରୋଦ ଓ ନୀରଦ ଦୁଇ ଭାଇ। ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତା'ର ଜନ୍ମ। ତେଣୁ ପ୍ରତିବର୍ଷ ତା'ର ଜନ୍ମଦିନ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ଦୁଇ ଭାଇ ଚିନ୍ତା କଲେ, ଜନ୍ମଦିନରେ ସାନ ଭଉଣୀକୁ କ'ଣ ଉପହାର ଦେବେ। ନୀରଦ କହିଲା, ମୁଁ ଗୋଟିଏ ଜ୍ୟାମିତି ବାକ୍ସ ଉପହାର ଆକାରରେ ଦେବି, ଯାହା ଫଳରେ ସେ ଜ୍ୟାମିତିକ କାର୍ଯ୍ୟଗୁଡ଼ିକ ସହଜରେ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, ମୁଁ କିନ୍ତୁ ତାକୁ ଦୁଇଟି ଚାରା ଉପହାର ଆକାରରେ ଦେବି। କିଛିଦିନ ପୂର୍ବେ ପୁଷ୍ପାଞ୍ଜଳି ନିଜେ ଲଗାଇଥିବା ଗଛଟି ମରିଯିବାରୁ ବହୁତ ମନ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବାକୁ ଚାହୁଁଛି। ଚାରା ଦେଲେ ସେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇଲେ ପରିବେଶ ସଫା ଓ ସୁନ୍ଦର ରହିବ ବୋଲି ଜାଣିବ। ଏହା ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ତା'ର ସାଙ୍ଗମାନଙ୍କୁ ବୁଝାଇବ। ଏହି କଥାରେ ନୀରଦ ଖୁସି ହୋଇ କହିବାକୁ ଲାଗିଲା, ଆରେ ବାଃ, ଏହି ଅଭ୍ୟାସ ଜାରି ରହିଲେ ଆମ ପରିବେଶ ବହୁତ ବଦଳିଯିବ, ବହୁତ ସୁନ୍ଦର ଓ ପରିଷ୍କାର ହୋଇଯିବ। ଆମର ଅନୁଚ୍ଛେଦ ପଠନ ସମାପ୍ତ ହେଲା। ଏବେ ଆମେ କ'ଣ କ'ଣ ପ୍ରଶ୍ନ ରହିଛି ଦେଖିବା। ଏବେ ଆସ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଆଗ କହିବା ଓ ପରେ ଲେଖିବା। ଆମର ଖ ନମ୍ବରରେ ପ୍ରଶ୍ନ ଅଛି, କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ? ଉତ୍ତର ଦେଖନ୍ତୁ, ବହୁତ ପରିମାଣରେ ଗଛ ଲଗାଇବା ଏବଂ ତା'ର ଯତ୍ନ ନେବା ସହ ପରିବେଶକୁ ସଫାସୁତୁରା ରଖିଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ। ଖ ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? ଉତ୍ତର ଦେଖନ୍ତୁ, ଶାରଦ ହେଇଯାଇଛି, ଏଇଟା କ୍ଷୀରୋଦ ହେବ। କ୍ଷୀରୋଦ ତା ସାନ ଭଉଣୀକୁ ଦୁଇଟି ଚାରା ଗଛ ଉପହାର ଦେବାକୁ ସ୍ଥିର କଲା। ଗ ନମ୍ବର ପ୍ରଶ୍ନ ହେଲା, ଏହି ଗପଟିର ଯଥାର୍ଥ ନାମଟିଏ ଦିଅ। ଗର ଉତ୍ତର ହେଲା, ଏହି ଗପଟିର ଏକ ଉପଯୁକ୍ତ ନାମ ହେଉଛି ପରିବେଶ ସୁରକ୍ଷା କିମ୍ବା ଶ୍ରେଷ୍ଠ ଉପହାର। ଘ ନମ୍ବର ପ୍ରଶ୍ନ ଅଛି, ଆସ ଶବ୍ଦ ଗୁଡ଼ିକୁ ଭାଙ୍ଗି ଲେଖିବା। ଯେପରି ପୁଷ୍ପାଞ୍ଜଳି, ପୁଷ୍ପଯୁକ୍ତ ଅଞ୍ଜଳି, ସେହିପରି ଜନ୍ମାଷ୍ଟମୀର କ'ଣ ହେବ, ଜନ୍ମୋତ୍ସବର କ'ଣ ହେବ ଦେଖିବା ଏବେ। ଜନ୍ମାଷ୍ଟମୀ, ଜନ୍ମଯୁକ୍ତ ଅଷ୍ଟମୀ, ଜନ୍ମାଷ୍ଟମୀ। ଜନ୍ମୋତ୍ସବ, ଜନ୍ମଯୁକ୍ତ ଉତ୍ସବ, ଜନ୍ମୋତ୍ସବ। ଆମର 2 ନମ୍ବର ପ୍ରଶ୍ନ ଅଛି, ବୃକ୍ଷଲତା ଆମର ବନ୍ଧୁ, ଏହି ଧାରଣାକୁ ନେଇ ଏକ ଚିତ୍ର ଅଙ୍କନ କର। ଆମେ କେଉଁଭଳି ଭାବରେ ଚିତ୍ର ଅଙ୍କନ କରିବା ଦେଖିବା। ସୂଚନା ଦେଖନ୍ତୁ, ଏହି ପ୍ରଶ୍ନ ପାଇଁ ତୁମେ ଏକ ଚିତ୍ର ଆଙ୍କି ପାରିବ ଯେଉଁଥିରେ ଜଣେ ପିଲା ଗଛରେ ପାଣି ଦେଉଛି କିମ୍ବା ବହୁତ ସବୁଜ ଗଛଲତା ମଝିରେ ପକ୍ଷୀମାନେ ବସିଛନ୍ତି। ଦେଖନ୍ତୁ, ଏଭଳିଆ ଚିତ୍ର ଅଙ୍କନ କରିବ। ଆଶା କରୁଛି ସମସ୍ତେ ଭଲ ଭାବରେ ଚିତ୍ରଟିକୁ ଅଙ୍କନ କରିପାରିବ। ଚିତ୍ର ଅଙ୍କନ କରିସାରିଲା ପରେ ଏଭଳିଆ ଚିତ୍ରରେ ରଙ୍ଗ ଦେବ, ଯାହାଫଳରେ ଆମର ଚିତ୍ରଟା ଆକର୍ଷଣୀୟ ଏବଂ ସୁନ୍ଦର ଦେଖାଯିବ। ପିଲାମାନେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦେବେ, ଲାଇକ୍ କମେଣ୍ଟ କରିବେ ପିଲାମାନେ। ତ ଏଭଳିଆ ଚିତ୍ର ଅଙ୍କନ କରିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା।
ଅସ୍ତ୍ରଶସ୍ତ୍ର ପରି 5ଟି ଯୁଗ୍ମ ଶବ୍ଦ ଲେଖ। ଅସ୍ତ୍ରଶସ୍ତ୍ର ଭଳିଆ 5 ଗୋଟି ଯୁଗ୍ମ ଶବ୍ଦ ଲେଖିବା। ଦେଖ, 5 ଗୋଟି ଯୁଗ୍ମ ଶବ୍ଦ ହେଲା ଗଛଲତା, ହସ ଖୁସି, ଧନରତ୍ନ, ଜୀବଜନ୍ତୁ, ପାଠଶାଠ। ତାପରେ 5ଟି ଯୁଗ୍ମ ଶବ୍ଦ ହେଇଗଲା। ତାପରେ ଏବେ ଆମେ ଚତୁର୍ଥ ପ୍ରଶ୍ନ କ'ଣ ଅଛି ଦେଖିବା। ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତି 10 ଧାଡ଼ିରେ ଲେଖ। ଉଦାହରଣ, ମନ୍ଦିର, ସ୍ଥାନୀୟ ମେଳା ବା ଯାତ୍ରା। ତୁମେ ଦେଖିଥିବା ଗୋଟିଏ ମନ୍ଦିର, ସ୍ଥାନୀୟ ମେଳା ବା ଯାତ୍ରା ସମ୍ବନ୍ଧରେ ନିଜର ଅନୁଭୂତି 10 ଧାଡ଼ିରେ ଲେଖିବ। ନିଶ୍ଚୟ ତୁମେମାନେ ଲେଖିପାରିବ। ତ ଆମେ ଯାତ୍ରା ବା ଭ୍ରମଣର ଅନୁଭୂତି ବିଷୟରେ 10 ଧାଡ଼ି ଲେଖିବା। ଦେଖ, ମୁଁ ଲେଖିଦେଇଛି 10 ଧାଡ଼ି। ଯାତ୍ରା ବା ଭ୍ରମଣ ଅନୁଭୂତି 10 ଧାଡ଼ି। ଗତ ଶୀତ ଋତୁରେ ମୁଁ ମୋ ପରିବାର ସହ ପୁରୀ ବୁଲିବାକୁ ଯାଇଥିଲି। ସେଠାରେ ପ୍ରଥମେ ଆମେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କଲୁ। ମନ୍ଦିରର ନୀଳଚକ୍ର ଓ ପତିତପାବନ ବାନା ଦେଖି ମୋ ମନ ଖୁସି ହୋଇଗଲା। ମନ୍ଦିର ପରେ ଆମେ ସମୁଦ୍ର କୂଳକୁ ଯାଇଥିଲୁ। ସମୁଦ୍ରର ଢେଉ ଏବଂ ବାଲିରେ ଖେଳିବା ବହୁତ ମଜାଦାର ଥିଲା। ସେଠାରେ ଆମେ ସୂର୍ଯ୍ୟାସ୍ତର ସୁନ୍ଦର ଦୃଶ୍ୟ ଉପଭୋଗ କଲୁ। ପୁରୀର ପ୍ରସିଦ୍ଧ ଖଜା ଓ ଅବଢ଼ା ଆମେ ଆନନ୍ଦର ସହ ଖାଇଲୁ। ବାଲୁକା କଳା ପ୍ରଦର୍ଶନୀ ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ସନ୍ଧ୍ୟାରେ ସମୁଦ୍ର କୂଳର ଥଣ୍ଡା ପବନ ଖୁବ୍ ଶାନ୍ତିଦାୟକ ଥିଲା। ଏହି ଯାତ୍ରା ମୋ ପାଇଁ ଏକ ଅବିସ୍ମରଣୀୟ ସ୍ମୃତି ହୋଇ ରହିବ। ମୁଁ ପୁଣି ଥରେ ସେଠାକୁ ଯିବାକୁ ଚାହେଁ। ପିଲାମାନେ ଦେଖ, ତୁମର ଭ୍ରମଣର ଅନୁଭୂତି 10 ଧାଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏଭଳିଆ ତୁମେ ଲେଖିବ। ଆମର ପଞ୍ଚମ ପ୍ରଶ୍ନ କ'ଣ ଅଛି ଦେଖିବା। ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର ଲେଖ। ବର୍ତ୍ତମାନ ତ ପିଲାମାନେ ତୁମର ଖରା ଛୁଟି ହେଇଯାଇଛି। ତ ଖରା ଛୁଟି ତୁମର କେମିତି କାଟିଲ ସେ ସମ୍ବନ୍ଧରେ ସାଙ୍ଗ ନିକଟକୁ ପତ୍ର ଲେଖିବ। ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ ପତ୍ର ଲେଖିବ। ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର। ସ୍ଥାନ ଲେଖିବ ପ୍ରଥମେ ବାମ ପଟେ। ସ୍ଥାନ ଜାଗାରେ ତୁମ ଗାଁ କିମ୍ବା ସହରର ନାମ ଲେଖିବ। ପୁରୀ, କଟକ, ଭୁବନେଶ୍ୱର। ଗାଁର ଥିଲେ ଲେଖିବ ତୁମର ନିଜ ନିଜ ଗାଁର ନାମ ଗୁଡ଼ାକ। ତାପରେ ତାରିଖ ଦେବ, ଏଇଭଳିଆ ତାରିଖ, ମାସ, ବର୍ଷ ଏଭଳିଆ ଦେବ। ଯେମିତି ଦେଇଛି 9/5/2024 ଦେଇଛି, ସେଭଳିଆ ତୁମେ 10/5/2026 କରିପାରିବ। ନିଜ ଅନୁସାରେ ତୁମେ ତାରିଖ ପକାଇବ। ପ୍ରିୟ ସାଙ୍ଗ, ତୁମ ନିଜ ପ୍ରିୟ ସାଙ୍ଗର ନାମ ଲେଖିବ ଏ ବନ୍ଧନୀ ମଧ୍ୟରେ। ତାପରେ ଦେଖ କ'ଣ ଲେଖିବ। ମୋର ସ୍ନେହ ଗ୍ରହଣ କରିବୁ। ଆଶା କରେ ତୁ ଓ ତୋ ପରିବାର ଭଲରେ ଥିବ। ଥିବୁ ହେଇଯାଇଛି, ଏଠି ଥିବ ହେବ। ଏହି ପତ୍ର ମାଧ୍ୟମରେ ମୁଁ ମୋର ଖରା ଛୁଟିଟି କିପରି କଟିଲା ସେ ବିଷୟରେ ତୋତେ ଜଣାଉଛି। ଏଥର ଖରା ଛୁଟିରେ ମୁଁ ମୋ ମାମୁଁ ଘରକୁ ଯାଇଥିଲି। ସେଠାରେ ଗାଁର ସବୁଜ ପରିବେଶ ଓ ଆମ୍ବ ତୋଟାରେ ବୁଲିବାକୁ ବହୁତ ମଜା ଲାଗିଲା। ମୁଁ ମୋ ଭାଇ ଓ ଭଉଣୀମାନଙ୍କ ସହ ମିଶି ବହୁତ ଖେଳକୁଦ କଲି। ଏହା ସହିତ ମୁଁ ସକାଳେ କିଛି ସମୟ ବହି ପଢ଼ୁଥିଲି ଓ ଚିତ୍ର ଅଙ୍କନ ମଧ୍ୟ ଶିଖୁଥିଲି। ଖରା ଛୁଟିଟି ମୋର ବହୁତ ଆନନ୍ଦରେ କଟିଗଲା। ତୋର ଖରା ଛୁଟି କେମିତି କଟିଲା ପତ୍ର ମାଧ୍ୟମରେ ଜଣାଇବୁ। ତୋ ବାପା ଓ ମାଆଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଦେଖନ୍ତୁ, ଇତି ତୋର ପ୍ରିୟ ସାଙ୍ଗ, ତୁମେ ନିଜର ନାମ ଲେଖିବ, ହରିଶ୍ୟାମ, ଗୀତା, ସୀତା, ଯାହା ବି ତୁମ ନାମ ଲେଖିବ। ତାପରେ ପିଲାମାନେ ଗୋଟେ ବକ୍ସ କରିବ। ସେ ବକ୍ସରେ ପ୍ରେରକ, ବାମ ପଟେ ପ୍ରେରକ ଲେଖିବ, ଡାହାଣ ପଟେ ପ୍ରାପ୍ତିସୁ। ପ୍ରେରକରେ ତୁମେ ତୁମ ନିଜର ନାମ ଲେଖିବ, ତୁମର ଆଡ୍ରେସ୍ ଦେବ, ପିନ୍କୋଡ଼୍ ନିହାତି ଦେବ। ଡାହାଣ ପଟେ ତୁମ ସାଙ୍ଗର ନାମ ଲେଖିବ ଏବଂ ତାଙ୍କର ଆଡ୍ରେସ୍ ଦେବ, ତାଙ୍କର ପିନ୍କୋଡ଼୍ ମଧ୍ୟ ଲେଖିବ। ସେ ବକ୍ସ କରିଦେବ, ମଝିରେ ଗାର ପକାଇଦେବ, ଟିକେଟ୍ ରହିବ ସେଥିରେ।
ଏଭଳି ଭାବରେ ତୁମେ ତୁମ ସାଙ୍ଗ ନିକଟକୁ ପତ୍ର ଲେଖିପାରିବ। ପିଲାମାନେ, ଆମର ଭାଷା ବିଷୟର ଗ୍ରୀଷ୍ମ ଅବକାଶ ପାଠ କମ୍ପ୍ଲିଟ୍ ହେଇଯାଇଛି। ଆମେ ପରବର୍ତ୍ତୀ ଭିଡ଼ିଓରେ ବାକିତକ ବିଷୟର ପାଠକୁ ନେଇକି ଆସିବା। ଜୟ ଜଗନ୍ନାଥ।